ବାପା କେବଳ ଏକ ଶବ୍ଦରେ ସୀମିତ ନୁହେଁ, ସେ ଜୀବନ ନାଟକର ଅସଲି ନାୟକ। ଏ ସ୍ୱାର୍ଥପର ଦୁନିଆରେ ବଞ୍ଚିବାର କୌଶଳ ଶିଖାଉଥିବା ମଣିଷଟିଏ। ପିଲାଙ୍କ ସୁଖ ପାଇଁ ତଥା ହିତ ପାଇଁ କେତେ ଯେ ତ୍ୟାଗ କରନ୍ତି ବାପା। କୁହାଯାଏ, ପୁଅ ତୁଳନାରେ ଝିଅକୁ ଟିକିଏ ଅଧିକା ସ୍ନେହ ଆଦର କରନ୍ତି ବାପା। ଏମିତି ଜଣେ ବାପା ହେଲେ ଆଇଆଇଟିରେ ପାଠ ପଢ଼ିଥିବା ଅଙ୍କିତ ଯୋଶୀ। ନବଜାତ ଝିଅର ଦେଖାଶୁଣା କରିବା ପାଇଁ ସେ ଚାକିରି ବି ଛାଡ଼ି ଦେଇଛନ୍ତି। ଅଙ୍କିତ ଯୋଶୀ ଏବେ ଏକ କମ୍ପାନୀରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ମୋଟା ଅଙ୍କର ଦରମା ସାଙ୍ଗକୁ ସମସ୍ତ ସୁବିଧା ସୁଯୋଗ ମିଳୁଛି। ହେଲେ ଝିଅ ଜନ୍ମ ହେବା ପରେ ସେ ଚାକିରି ଛାଡ଼ି ଦେଇଛନ୍ତି। କିଛି ଦିନ ପରେ ତାଙ୍କର ପଦୋନ୍ନତି ହେବାର ଥିଲା, ଆଉ ପ୍ରମୋସନ ପରେ ତାଙ୍କୁ ଅଧିକରୁ ଅଧିକ ସମୟ ଅଫିସରେ ବିତାଇବାକୁ ପଡ଼ିଥାନ୍ତା। ହେଲେ ସେ ଏବେ ବାପାର କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ଚାହୁଁଛନ୍ତି। ନିଜର ସବୁତକ ସମୟ ନିଜର କୁନି ପରୀ ସହ ବିତାଇବାକୁ ସେ ଚାହୁଁଛନ୍ତି। ତେଣୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଅଙ୍କିତ ଯୋଶୀଙ୍କ ଏଭଳି ନିଷ୍ପତ୍ତିରେ ଅନେକ ଲୋକ ଅସନ୍ତୋଷ ଜାହିର କରିଛନ୍ତି। ଚାକିରି ଛାଡ଼ିବା ବୁଦ୍ଧିମତାର ପରିଚୟ ନୁହେଁ ବୋଲି ପରାମର୍ଶ ଦେଉଛନ୍ତି। ହେଲେ ତାଙ୍କର ଏହି ନିଷ୍ପତ୍ତିକୁ ତାଙ୍କ ପତ୍ନୀ ଆକାଂକ୍ଷା ସମର୍ଥନ ଜଣାଇଛନ୍ତି। ଅଙ୍କିତ କହିଛନ୍ତି, ମୁଁ ଯେଉଁ ଚାକିରି କରୁଥିଲି ସେଥିରେ ନୀତିଦିନ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ୁଥିଲା। କାମ ସାଙ୍ଗକୁ ଟୁର୍ ଥିବାରୁ ଝିଅକୁ ଦେଖିବା ପାଇଁ ସମୟ ମିଳୁନଥିଲା। କମ୍ପାନୀ ପକ୍ଷରୁ ପୈତୃକ ଛୁଟି ଦିଆଯାଇଥିଲେ ସୁଦ୍ଧା ତାହା ସୀମିତ ସମୟ ମାତ୍ର। ସେଥିପାଇଁ ଝିଅ ଜନ୍ମ ହେବା ପରେ ତା ସହ ସମୟ ଅତିବାହିତ କରିବା ପାଇଁ ଅଧିକ ବେତନ ପାଉଥିବା ଚାକିରି ଛାଡ଼ିଛି। ମୋର ଏହି ନିଷ୍ପତ୍ତି ଅନେକଙ୍କୁ ବିଚିତ୍ର ଲାଗୁଛି, ହେଲେ ମୁଁ ଏଥିପାଇଁ ଆଦୌ ଅଫସୋସ କରୁନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଏପରି ନିଷ୍ପତ୍ତି ନେବା ଆଦୌ ସହଜ ନୁହେଁ, ହେଲେ ଏବେ ମୁଁ ବହୁତ ଖୁସି। ଅଧିକରୁ ଅଧିକ ସମୟ ଝିଅ ସହ କାଟୁଛି। ଏଥିରେ ପତ୍ନୀଙ୍କୁ ମଧ୍ୟ ସାହାଯ୍ୟ ମିଳୁଛି। ବାପା ହେବା ସମ୍ପୂର୍ଣ୍ଣ ଏକ ଭିନ୍ନ ଅନୁଭବ। ଝିଅ ଟିକେ ବଡ଼ ହେଲେ ପୁଣି ଥରେ ଚାକିରି ଖୋଜିବା ଆରମ୍ଭ କରିବେ ବୋଲି ସେ କହିଛନ୍ତି। ତେବେ ଅଙ୍କିତଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।